ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ମକରଧ୍ୱଜ ମତ୍ତ ମତଙ୍ଗ କରି ଚରମାସନ ନାଗ ବିବୋଧକରମ୍ ବରଦାଭୟଶୂଲ ବିଭାସିଧରಂ ପ୍ରଣମାମି ଶିବಂ ଶିବକଳ୍ପତରୁମ୍। न देय च पुष्पं सदा पापचित्ते पुनर्जन्म दुःखात् परित्राहि शम्भो। भजे तोत्खिल दुःखसमूहहरं ପ୍ରଣମାମି ଶିବಂ ଶିବକଳ୍ପତରୁମ୍। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କରଙ୍କର ମହିମା ସମନ୍ୱିତ ଏକାମ୍ର କାନନର ଚରିତ୍ର, ଏକାମ୍ର କାନନର ରହସ୍ୟ, ଏକାମ୍ର କାନନର ଏହି ସୁନ୍ଦର ମହିମାକୁ ବର୍ଣ୍ଣନ କରୁଥିବା ଏକାମ୍ର ପୁରାଣର କିଛି ଅଂଶ ଆମେ ଶ୍ରବଣ କରୁଥିଲୁ। ମା ଭଗବତୀ ଗୋପାଳୁଣୀ ରୂପରେ ଏକାମ୍ର କାନନରେ ବିଚରଣ କରିବା ଅବସ୍ଥାରେ କୃତି ଅସୁର ଏବଂ ବାସାସୁର, କୃତି ବାସାସୁର ଏ ଦୁଇ ଭାଇ ଆସିଛନ୍ତି। ମା ଭଗବତୀଙ୍କ ପ୍ରତି ଲୋଭ ଦୃଷ୍ଟି ରଖିଛନ୍ତି। ମା ତାଙ୍କୁ ବାରମ୍ବାର ସଚେତନ କରିଲେ, ତଥାପି ସେ ଏମିତି କାମହତ କାମ ବ୍ୟାକୁଳ ହେଇଛନ୍ତି, ମାଆକୁ ଗୋଡ଼େଇଛନ୍ତି। ମା ଭଗବତୀ ସେ ସମୟରେ ଗୋପାଳୁଣୀ ଅନ୍ତର୍ଧାନ ହେଇଛନ୍ତି, ଭଗବାନ ଶିବଙ୍କୁ ସ୍ମରଣ କରିଛନ୍ତି। ମାଙ୍କର ନେତ୍ର ଆଜି ଅଶ୍ରୁପୂରିତ। ମା ଭଗବତୀ ସ୍ମରଣ କରୁଛନ୍ତି ନିଜର ପ୍ରାଣ ପ୍ରିୟତମକୁ, ନିଜକୁ ଅନାଥ ପରି ଅନୁଭବ କରୁଛନ୍ତି ଏବଂ ଭଗବାନ ଶିବଙ୍କୁ କହୁଛନ୍ତି, ହେ ନାଥ, ସିଂହର ଘରଣୀ ହେଇ ଆଜି ଶିଆଳକୁ ଲୁଚି, ଶିଆଳକୁ ଡରି ମୁଁ ଏଠି ଲୁଚିକି ବସିଛି। ହେ ପ୍ରଭୁ, ଆପଣ ମୋତେ ଦର୍ଶନ ଦିଅନ୍ତୁ। ପ୍ରିୟାର କଷଣ ପଡ଼ିଅଛି ଜାଣିପାରି, ବୃଷଭ ବାହନେ ତତକ୍ଷଣ ବିଜେ କରି ଏକାମ୍ର ବନେ ଆସୀନ ହୋଇଲେ ପ୍ରବେଶ। ଜାଣିଲେ ପାର୍ବତୀ ହୋଇଛନ୍ତି ଗୋପୀ ବେଶ। ତତକ୍ଷଣେ ମହାଦେବ ଗୋପାଳ ମୂରତି ଧରିଣ ଫୁଙ୍କିଲେ ବଂଶୀ ହର୍ଷ ହୋଇଅତି। ଭଗବାନ ଶିବ ଯେତେବେଳେ ଜାଣିପାରିଛନ୍ତି ଯେ ମା ପାର୍ବତୀ ଗୋପୀ ବେଶ ହେଇଛନ୍ତି, ତେଣୁ ସେ ସ୍ୱୟଂ ଗୋପାଳ ବେଶ ଧାରଣ କରିଛନ୍ତି। ଗୋପାଳ ବେଶ ଧାରଣ କରିକି ବଂଶୀ ବାଦନ କରିଛନ୍ତି। କେମିତି ସୁନ୍ଦର ଗୋପାଳ ବେଶ! ମସ୍ତକରେ ଗୁଞ୍ଜା ମାଳ ଶୋଭା ପାଏ ଅତି, ହୃଦୟରେ ଚୌସମ ବୋଳି ହୋଇଛନ୍ତି। ଆଜାନୁଲମ୍ବିତ କଣ୍ଠେ ବର୍ଣ୍ଣମାଳ ରାଜେ, କୋଟିଏ କନ୍ଦର୍ପ ଜିଣା ମୂରତି ବିରାଜେ।
ନମଃ ଶିବାୟ, ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ।
କର ତଳେ ରକ୍ତ ପଦ୍ମ ଦିଶେ ଶୋଭାବନ, ବାମ କରେ ସିଙ୍ଗା ଏକ ଦିଶଇ ଶୋଭନ।
ନମଃ ଶିବାୟ, ନମଃ ଶିବାୟ, ହର ହର ଶମ୍ଭୋ ଜଟାଧରାୟ।
କଟିରେ ରତ୍ନ ମେଖଳା ଯତ୍ନେ ବାନ୍ଧିଛନ୍ତି, ତା ଉପରେ ପୀତାମ୍ବର ଗୁଡ଼ାଇଣ ଥାନ୍ତି। ଦ୍ୱାପର ଯୁଗରେ ବୃନ୍ଦାବନ ଯେଉଁ ପରି, କୃଷ୍ଣଚନ୍ଦ୍ର ଥିଲେ ଗୋପ ଗଣରେ ବିହାରୀ। ସେହିପରି ମୋହନ ମୂରତି ଧରି ହର ସ୍ୱସ୍ୱରେ ବଜାଇଲେ ବେଣୁ ଯେ ମନ୍ଦ ମଧୁର। ଭଗବାନ ଶଙ୍କର ଯେ ନଟରାଜ, ଆଜି ନଟନାଗରଙ୍କର ମୂର୍ତ୍ତି ଧାରଣ କରିଛନ୍ତି। ନଟରାଜ ନଟନାଗର ସାଜିଛନ୍ତି। ନଟନାଗର କିଏ? ଭଗବାନ ଶ୍ୟାମ ସୁନ୍ଦର। ଶ୍ୟାମ ସୁନ୍ଦର ଶିଖଣ୍ଡ ଶେଖର ସ୍ମେରହାସ୍ୟ ମୁରଲୀ ମନୋହର। ଯେମିତି ସେ ମୁରଲୀ ମନୋହର ରୂପ ଧାରଣ କରନ୍ତି, ଯେମିତି ସେ ସ୍ମିତ ହାସ୍ୟ ଧାରଣ କରନ୍ତି, ଯେମିତି ବାଙ୍କ ଚାହାଣୀରେ ନିଜର ଭକ୍ତମାନଙ୍କର ମନକୁ କିଣି ନିଅନ୍ତି, ଯେମିତି ସେ ପୀତାମ୍ବର ଧାରଣ କରନ୍ତି, ଯେମିତି କଟିରେ କିଙ୍କିଣୀ ଶବ୍ଦ ଶୋଭା ପାଉଥାଏ, ଯେମିତି ପାଦରେ ନୁପୁର ବାଜୁଥାଏ, ଠିକ୍ ସେହି ଗୌଡ଼ ବେଶ, ଗୋପାଳ ବେଶ, ନଟନାଗରର ସୁନ୍ଦର ବେଶ ଧାରଣ କରିଛନ୍ତି ନଟରାଜ ସଦାଶିବ। ଏ ମହାଦେବ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ, ଏ ସବୁ ରୂପକୁ ସେ ଲୁଚେଇ ଦେଇଛନ୍ତି, କିନ୍ତୁ ଆଜି ଗୁଞ୍ଜାମାଳା ଧାରଣ କରିଛନ୍ତି। ସେଠି ନାଗମାଳ, ଏଠି ବନମାଳ, ସେଠି ନାଗକୁଣ୍ଡଳ, ଏଠି ମକରାକୃତ କୁଣ୍ଡଳ, ସେଠି ପାଦରେ ହାଡ଼ର ଗୋଟିଏ ପାଦ ପାଉଜ ପରି ଧାରଣ କରିଛନ୍ତି ମହାଦେବ। କୋଉଥିରେ ନିର୍ମିତ? କଉଡ଼ିରେ ଏବଂ ହାଡ଼ରେ। କିନ୍ତୁ ଏଠି ଧାରଣ କରିଛନ୍ତି ସୁନ୍ଦର ନୁପୁର, ସୁନ୍ଦର ରୁଣୁଝୁଣୁ ଶବ୍ଦ ଶୁଭୁଛି। ଏମିତି ସ୍ୱରରେ ତ୍ରିଭଙ୍ଗ ଠାଣିରେ ଭଗବାନ ଶିବ ଆଜି ବଂଶୀ ବାଦନ କରୁଛନ୍ତି। ସେ ବଂଶୀ ସ୍ୱନ ବାଜନ୍ତେ ଦିଗ ଦିଗାନ୍ତରେ, ମନ୍ଦ ମନ୍ଦ ମଳୟ ସେ ବହିଲା ସଧୀରେ। ମନ୍ଦ ମନ୍ଦ ମଳୟ ବହିବାକୁ ଲାଗିଲା, ବଂଶୀ ଧ୍ୱନି ସୁବିସ୍ତାର କରିଛି ଏକାମ୍ର କାନନରେ। ଶୁଷ୍କ ତରୁଲତା ମାନେ ଶୁଣି ବଂଶୀ ସ୍ୱନ, ପଲ୍ଲବୀ ଉଠିଲେ ହୋଇ ପତ୍ରରେ ଶୋଭନ। କଦମ୍ବ ମୂଳରେ ବିଶ୍ୱନାଥ ଉଭା ହୋଇ ତ୍ରିଭଙ୍ଗ ଛନ୍ଦରେ ଧୀରେ ଆଙ୍ଗୁଳି ଚଲାଇ। କଦମ୍ବ ମୂଳରେ ଛିଡ଼ା ହେଇଛନ୍ତି ବିଶ୍ୱନାଥ ଭଗବାନ। ଆଜି ଗୋପୀନାଥର ବେଶ ଧାରଣ କରିଛନ୍ତି, ଗୋପୀଜନ ବଲ୍ଲଭ ରୂପ ଧାରଣ କରିଛନ୍ତି। ବାଙ୍କ ଚାହାଣୀରେ ଅନେଇଛନ୍ତି, ଖୋଜୁଛନ୍ତି ଗୋପାଳୁଣୀଙ୍କୁ, ଖୋଜୁଛନ୍ତି ସେହି ପାର୍ବତୀଙ୍କୁ, ହରପ୍ରିୟାଙ୍କୁ ଖୋଜୁଛନ୍ତି, ହରିର ରୂପ ଧାରଣ କରିକି ସ୍ୱୟଂ ହର। ବଂଶୀ ଧ୍ୱନି ଏକାମ୍ର କାନନକୁ ପୂରିତ କରିଛି। ଯେଉଁ ଘାସ ଶୁଖି ଯାଇଥିଲା ପଲ୍ଲବିତ ହେଇଗଲା, ଯେଉଁ ଗଛ ଶୁଷ୍କ କାଷ୍ଠ ହେଇଯାଇଥିଲା ତାହା ମଧ୍ୟ ନବ ତରୁଣ ବୃକ୍ଷ ହେଇଯାଇଛି, ପୁଣି କଞ୍ଚେଇ ଉଠିଲା। ଝରଣା ସେଠି ସ୍ତବ୍ଧ ହେଇଗଲେ, ନଈ ପଥର ପାଲଟିଗଲା ଏବଂ ଖଣ୍ଡଗିରି ଉଦୟଗିରିର ପଥର ସବୁ ତରଳିକି ବହିବାକୁ ଲାଗିଲା। ସୁଉଚ୍ଚ ଖଣ୍ଡଗିରି ଆଜି ତଳକୁ ତଳକୁ ବହି ଚାଲିଲା। ଯେତେ ଗାଈଗୁଡ଼ା ଥିଲେ ସେ ସମସ୍ତେ ପଥର ପରି ଜଡ଼ବତ ଛିଡ଼ା ହେଇଯାଇଛନ୍ତି, କାନ ଦିଟା ଟେକିକି। ସୁନ୍ଦର ବଂଶୀ ଧ୍ୱନି ଗୋପାଳୁଣୀଙ୍କ କାନରେ ପଡ଼ିଲା। ଗୋପାଳୁଣୀ ମଧ୍ୟ ଚକିତ ହେଇଗଲେ, ଥକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି, ଖୋଜିଛନ୍ତି ବଂଶୀ ଧ୍ୱନି କୋଉଠୁ ଆସିଲା। ଏତେ ଦିନ ହେଲା ମୁଁ ଏଠି ବିଚରଣ କରୁଛି, ଏମିତି ବଂଶୀ ବାଦନ କେବେ ଶୁଣିପାରିନଥିଲି। କିଏ ସେ ବଂଶୀ ବଜାଉଛନ୍ତି? ମୋର ମନକୁ କିଏ ମୋହି ନେଲେ? ଗ୍ରୀବା ଟେକି ଆନନ୍ଦରେ କରିଲେ ନର୍ତ୍ତନ, କି କହିବି ସେ ବେଳର ଦୃଶ୍ୟଟି ଗୋଟି ମୁହିଁ। ନୃତ୍ୟ କରିଛନ୍ତି ନିଜର କଣ୍ଠକୁ ବଙ୍କା କରିଦେଇ, ବଂଶୀ ସ୍ୱରରେ ନିଜେ ହଜି ଯାଇଛନ୍ତି। ରୁଣୁଝୁଣୁ ବାଜୁଛି ତାଙ୍କର ପାଦର ପାଉଁଜି, ତାଙ୍କର ଘୁଙ୍ଗୁର ବାଜୁଛି। ଏମିତି ଶବ୍ଦ, ସୁନ୍ଦର ଶବ୍ଦ, କଳିତ ଲଳିତ, ପୁଣି ବଂଶୀର ତାଳେ ତାଳେ। ଏ ଦୃଶ୍ୟକୁ ଦୂରୁ ଦେଖିଛନ୍ତି ଗୋପାଳୁଣୀ, ଆଉ ନିଜକୁ ରୋକିପାରିଲେ ନାହିଁ, ପାଖକୁ ପଳେଇ ଆସିଲେ। ଇଏ ସୁନ୍ଦର କୋଟି କନ୍ଦର୍ପ ଲାବଣ୍ୟ, ଇଏ ମୂର୍ତ୍ତି କାହାର? ଇଏ କିଏ? ଏମିତି ସ୍ୱରୂପ ମୁଁ କେବେ ଦେଖିନାହିଁ। ଦ୍ୱାପର ଯୁଗରେ ମୁଁ ଦେଖିଥିଲି ଭଗବାନ ଶ୍ୟାମସୁନ୍ଦରଙ୍କର ଏହି ନଟନାଗର ରୂପ, କିନ୍ତୁ ଆଜି ଯେଉଁ ରୂପ ମୁଁ ଦେଖୁଛି ସେ ରୂପଠାରୁ ଆଉ ଟିକେ ଅଧିକ ଆକର୍ଷଣୀୟ, ଆଉ ଟିକେ ଅଧିକ ମନଲୋଭା। ଭଗବତୀ ପଳେଇ ଆସିଲେ ତାଙ୍କ ନିକଟରେ। ସ୍ତବ୍ଧ ହୋଇ ସୁନ୍ଦରୀ ରହିଲେ ଶୂନ୍ୟରେ, ଭାବିଲେ କିଏ ସେ ବଜାଉଛି ବେଣୁ ଗୋଟି, ଯୁବତୀ ଗଣଙ୍କ ହୃଦୟ ପକାଉଛି କାଟି। ଯିଏ ଶୁଣୁଛନ୍ତି ତାଙ୍କର ହୃଦୟ ଯେମିତି କାଟି ଦେଉଛି ଏ ବଂଶୀ ଧ୍ୱନି। ଯିଏ ଯୋଉଠି ରହିଛି ସେଇଠି ବସି ପଡ଼ିଛି, ସେଇଠି ଥକିତ ହେଇଯାଇଛି। ଏଇ ଅବସ୍ଥାରେ ମା ଭଗବତୀ ସେହି ଗୋପାଳୁଣୀ ରୂପକୁ ପୁନର୍ବାର ଧାରଣ କରିଛନ୍ତି, ଯେଉଁ ରୂପକୁ ସେ ଲୁଚେଇ ଦେଇଥିଲେ କୃତି ଏବଂ ବାସାସୁରଙ୍କର ଭୟରେ, ଯେ ଶୂନ୍ୟରେ ଲୁପ୍ତ ରହିଥିଲେ, ସେ ପୁଣି ନିଜର ରୂପ ଧାରଣ କରିକି ଏଣେ ତେଣେ ଦେଖିଲେ କାଳେ ସେ ଅସୁର ନାହାନ୍ତି ତ। ମା ଗୋପାଳୁଣୀ ଯେତେବେଳେ ଭଗବାନ ଗୋପାଳଙ୍କ ନିକଟକୁ ଆସିଛନ୍ତି, ସେ ସମୟରେ ଭଗବାନ ଶିବ ଯିଏକି ଗୋପାଳ ବେଶରେ ଅଛନ୍ତି, ସେ କ'ଣ କହିଲେ? ଦେଖିଲେ, ଦେଖିକି ଟିକେ ମୁରୁକି ହସି ଦେଇଛନ୍ତି, କାରଣ ସେ ଚିହ୍ନି ଯାଇଛନ୍ତି ଇଏ କିଏ ଅଛନ୍ତି, କ'ଣ ପାଇଁ ଏଠି ଆସିଛନ୍ତି। ଦେବୀଙ୍କର ଗୋପାଳୁଣୀ ବେଶକୁ ଦେଖିଣ ମୁରୁକି ହସି ଚାହିଁଲେ ଶୂଳ ପାଣି ପୁଣ ଆବର ବୋଇଲେ ପ୍ରଭୁ ଛଳନା କରିଣ, କିମ୍ପାଇ ସୁନ୍ଦରୀ ତୁହି ବୁଲୁଛୁ ଏ ବଣ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏ ବନ ମଧ୍ୟରେ ଘର ଗ୍ରାମ ନାହିଁ କିଛି, ବ୍ୟାଘ୍ର ଭଲ୍ଲୁକ ମାନଙ୍କ ଗର୍ଜନ ଶୁଭୁଛି। ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଭଗବାନ ଶିବ ପଚାରୁଛନ୍ତି, ଦେବୀ ଏଠି ଏକା ଏକା ତୁମେ ବୁଲୁଛ, ଏତେ ସୁନ୍ଦର ତୁମର ରୂପ, ଏଡ଼େ ସୁନ୍ଦର ତୁମେ ଯୁବତୀ ଏବେ ଅଛ, ତଥାପି ଏକା ବଣରେ କ'ଣ କରୁଛ? ଏଠି ତ ବାଘ ଭାଲୁ ଏବଂ ନାନା ପ୍ରକାର ଦୁଷ୍ଟ ଦସ୍ୟୁମାନେ ମଧ୍ୟ ଥିବେ, ଏମିତି ଜାଗାରେ ତୁମକୁ ଭୟ ଲାଗୁନାହିଁ? କ'ଣ ପାଇଁ ତୁମେ ବୁଲୁଛ? ତୁମ ମଥାରେ ସିନ୍ଦୁର ବତଉଛି, ତୁମେ ବିବାହିତା, ତୁମ ସ୍ୱାମୀ କିନ୍ତୁ କୋଉଠି ଅଛନ୍ତି? କିବା କେଉଁ ଅଭିମାନ କରି ସ୍ୱାମୀ ପରେ ଏକୁଟିଆ ଭ୍ରମୁଅଛୁ ଏ ଘୋର ବନରେ। ସ୍ୱାମୀ ଉପରେ ବୋଧେ ରାଗି ଯାଇକି ତୁମେ ବନରୂପକୁ ପଳେଇ ଆସିଛ, ଏଠି ଏକାନ୍ତରେ ତୁମେ ଏଣେ ତେଣେ ବୁଲୁଛ। କହ କହ ମୋ ଆଗରେ ନ କରି କପଟ, ଦେଖି ତୋର ରୂପ ମନ ହୁଏ ଛଟପଟ। ଭଗବାନ ଏବେ ରସିକ ନାଗର ପରି କଥା କହୁଛନ୍ତି, କହୁଛନ୍ତି ତୁମ ରୂପ ଦେଖିକି ମୋ ମନ ଛଟପଟ ହେଲାଣି। ସେଠି ଗୋପାଳୁଣୀ କହିଲେ, ବୋଇଲେ ମୁଁ ତ ଅଟଇ ଜାତି ଗୋପାଳୁଣୀ, ଏ ବଣ ମଧ୍ୟରେ ଗୋରୁ ଜଗେ ମୁହିଁ ଆଣି। କେ ବଣ କାରଣେ ସ୍ଥାନେ ଉଭା ହୋଇ, ମୋହନ ବଂଶୀ ବଜାଉଛ ସବୁ ମୋହି। ମୁଁ ତ ଗୋପାଳୁଣୀ, ମୁଁ ବହୁତ କାଳରୁ ଏଇ ବଣରେ ବୁଲେ, ଗାଈ ଆଣିକି ଚରାଏ। ଏଠି ମୋର ମହାଦେବ ଅଛନ୍ତି, ମୋର ଇଷ୍ଟଦେବ ଅଛନ୍ତି, ତାଙ୍କୁ ମୁଁ ପୂଜା କରେ, ଏଇ ଗାଈ କ୍ଷୀରରେ ମୁଁ ଚଳେ, କିନ୍ତୁ ତୁମକୁ କେବେ ଦେଖିନାହିଁ। ଏତେ ଦିନ ଭିତରେ ତୁମେ କେବେ କେହି ଏଠି ଆସିନଥିଲ। ଦୁଇ ଜଣ ଦୁଷ୍ଟ ଅସୁର ଆସିଥିଲେ କେବଳ, ଅନ୍ୟ କୌଣସି ଲୋକଙ୍କୁ ମୁଁ ଦେଖିନାହିଁ। ଏଟା ତ ଋଷିମୁନିମାନଙ୍କର ସ୍ଥାନ, ଏଠି ତପସ୍ୱୀ ସାଧୁ ସନ୍ତମାନେ ତପସ୍ୟା କରନ୍ତି। ମୁଁ ଜାତିରେ ଗୌଡ଼ୁଣୀ, ଏଠି ଗାଈ ଚରାଏ ବଣରେ, ତେଣୁ ମୋର ଏଠି ଶୋଭା ମିଳୁଛି, ମୋର ଏଠି ରହିଛି ଗୋଟେ କାମ। କିନ୍ତୁ ତୁମେ ତ କୌଣସି ଗାଈ ସାଙ୍ଗରେ ରଖିନାହ। ଏଟା କୌଣସି ନୃତ୍ୟର ସଭା ନୁହେଁ, ଗୀତର ସଭା ନୁହେଁ, ସଙ୍ଗୀତର ସଭା ନୁହେଁ, ପୁଣି ଏଠି ବଂଶୀ କ'ଣ ପାଇଁ ବଜାଉଛ? ତୁମର ଏଠି କ'ଣ କାମ? ମୁଁ ତୁମକୁ ଆଗରୁ କେବେ ଏଠି ଦେଖିନାହିଁ, ଆଜି ନୂଆ ନୂଆ ତୁମେ ଆସିଛ, ପୁଣି ବଂଶୀ ବଜେଇ ସମସ୍ତଙ୍କୁ ତୁମେ ସମସ୍ତଙ୍କୁ ମୋହିତ କରିଦେଇଛ। ପଥର ତରଳିଲାଣି, ନଈ ଏଠି ଅଟକି ଗଲାଣି। ତୁମର ମହିମା ମୁଁ ଜାଣିପାରୁଛି, ତୁମେ କିଛି ମାୟା ଜାଣିଛ, ତୁମେ କିଛି ମନ୍ତ୍ର ଜାଣିଛ, ସତ କୁହ ତୁମେ କିଏ? ସେଠି ଭଗବାନ ଗୋପାଳ କହୁଛନ୍ତି, ଶିବ କହୁଛନ୍ତି କ'ଣ ନା, ମୋର ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଛି, ବହୁତ ଦୂର ମୋର ଘର, ମୋ ସ୍ତ୍ରୀ ମୋ ଉପରେ ରାଗିଛି ବୋଧେ, କିଛି ନ କହି ମୋତେ ସେ ପଳେଇ ଆସିଛି, ଏବେ କୋଉଠି ଯାଇଛି ମୁଁ ତାର ସନ୍ଧାନ ଖୋଜୁଛି, ବହୁତ ଦିନ ହେଲା ମୁଁ ତାକୁ ଖୋଜି ଖୋଜି ବୁଲୁଛି। ମୋର ବଂଶୀ ଧ୍ୱନି ତାକୁ ସବୁଠୁ ଆକର୍ଷଣ କରେ, ସେଇଥିପାଇଁ ବଂଶୀ ବଜେଇ ତାକୁ ଡାକୁଛି। ଯଦି ତା କାନରେ ମୋର ବଂଶୀ ଧ୍ୱନି ପଡ଼ିବ, ସିଏ ଆପଣା ଛାଏ ମୋ ପାଖକୁ ପଳେଇ ଆସିବ। ସେ ଯୋଗେ ବୀର ସେ ବଂଶୀ ବଜାଉଛି ଏଠାରେ।
ଯେବେ ଦେଖିଅଛ ତୁମ୍ଭେ ତାହାକୁ ଏ ସ୍ଥାନେ, ମୋ ଆଗରେ କହିଦିଅ ଖୋଜିବି ମୁଁ ବନେ। ହେ ଦେବୀ, ଯଦି ତୁମେ ଦେଖିଛ ମୋର ଅର୍ଦ୍ଧାଙ୍ଗିନୀକୁ, କୋଟି କନ୍ଦର୍ପ ସୁନ୍ଦରୀ ସିଏ, କୋଟି ଲାବଣ୍ୟ ସମୁଦ୍ର ସିଏ, ତାକୁ ଚାହିଁଦେଲେ ସାଧାରଣ ଲୋକଙ୍କର କଥା ଛାଡ଼ିଦେବା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶିବ ମଧ୍ୟ ମୋହିତ ହେଇଯିବେ। ଏମିତି ରୂପ ସୌନ୍ଦର୍ଯ୍ୟବତୀ ସେ ଅଛନ୍ତି। ତୁମେ ଯଦି ଦେଖିଛ ମୋତେ ବତାଅ, ଏଇ ବଣ ଭିତରେ ମୁଁ ତାକୁ ଖୋଜିବି, ମୋତେ ଆଉ ବିଳମ୍ବ କର ନାହିଁ। କେଉଁଠି ଅଛନ୍ତି ମୋର ପ୍ରାଣପ୍ରିୟା, ମୋତେ କହିଦିଅ। ଶିବଙ୍କ ଛଳନା ବାଣୀ ଶୁଣି ଶାକମ୍ବରୀ ମନ ମଧ୍ୟରେ ସନ୍ଦେହ କରିଲେ ସୁନ୍ଦରୀ। ଭାବିଲେ ଆନ ପୁରୁଷ କେବେ ହେ ନୁହନ୍ତି, ଦେବଦେବ ମହାଦେବ ପରାଏ ଦିଶନ୍ତି। ଜାଣିଗଲେ ଇଏ ମହାଦେବ ଅଛନ୍ତି, ଇଏ ଅନ୍ୟ କେହି ନୁହନ୍ତି। ଏଡ଼େ ପବିତ୍ର ପ୍ରୀତି, ଏଡ଼େ ସୁନ୍ଦର ଆକର୍ଷଣ, ମୋ ମନର ଯେଉଁ ଭାବ ସୃଷ୍ଟି ହେଉଛି ତାଙ୍କୁ ଦେଖିକି, ଇଏ ଅନ୍ୟ କେହି ନଥିବେ, ଇଏ ସ୍ୱୟଂ ଜଗନ୍ନାଥ ଥିବେ ଅଥବା ବିଶ୍ୱନାଥ ଥିବେ। ଆଉ କାହା ପ୍ରତି ଏ ସମର୍ପଣ ଭାବ ମୋର ଆସିବ ନାହିଁ। ମା ଭଗବତୀ ନିଜ ମନକୁ ସାକ୍ଷୀ ରଖିକି ତାଙ୍କର ପାଦ ଧରି ନେଇଛନ୍ତି। ଏହା କହି ଜ୍ଞାନ ନେତ୍ରେ ଦେଲେ କନାଇ, ଆଉ କେ ନୁହନ୍ତି ତାଙ୍କ ପ୍ରାଣପତି ସେହି। ଆସିଲା ବେଳରେ କହିଥିଲେ ଯେ ତିଆରି, ମିଳିବି ଏକାମ୍ରେ ମୁଁ ଗୋପାଳ ରୂପ ଧରି। ସେହି ରୂପ ଧରି ପ୍ରଭୁ ବିଜେ କରିଛନ୍ତି। ଭଗବାନ ଆଜି ଆସି ପହଞ୍ଚିଛନ୍ତି ସେଇ ଗୋପାଳ ରୂପ। ତାଙ୍କର ମସ୍ତକରେ ଜୁଡ଼ା ବାନ୍ଧିଛନ୍ତି, ଚୂଳ ତୁଳସୀ ବାନ୍ଧିଛନ୍ତି, ତା ଉପରେ ମୟୂରପଙ୍ଖ ଶୋଭା ପାଉଛି, ହାତରେ ବଂଶୀ ଶିଙ୍ଘା ଶୋଭା ପାଉଛି, ପୀତାମ୍ବର ଧାରଣ କରିଛନ୍ତି। ସୁନ୍ଦର ତାଙ୍କର ବ୍ୟାଘ୍ର କଟିରେ କଟି ମେଖଳା ଶୋଭା ପାଉଛି। ମା ପାର୍ବତୀ ଦେଖିକି ଅତ୍ୟନ୍ତ ଲୁବ୍ଧ ହେଇଛନ୍ତି ଏବଂ ଚରଣ ଧରିନେଲେ। ଗୋପାଳ ସେ ସମୟରେ କହିଲେ, ଆରେ ସୁମୁହି, ମୋର ପାଦ କାହିଁ ଧରୁଛ? କହିଲେ, ମୋତେ ଆଉ ଛଳନା କରନ୍ତୁ ନାହିଁ। ଡାକିଥିଲି ବିପଦରେ ପଡ଼ି ମୁଁ ଯାହାକୁ, ସେ ମିଳିଛନ୍ତି ମୋହର ଦୁଃଖ ନାଶିବାକୁ। ତେଣୁ ତାଙ୍କ ପାଦ ତଳେ ପଶୁଛି ଶରଣ, ଠେଲି ଦେବେ କି ରଖିବେ ଜାଣିବି ଏ କ୍ଷଣ। ଏବେ ମୁଁ ଜାଣିବି ସେ ମୋତେ ଠେଲି ଦେବେ ନା ମୋତେ ରଖିବେ। ବିପଦରେ ପଡ଼ି ଯାହାଙ୍କୁ ଡାକିଥିଲି ମୁଁ ଜାଣିଯାଇଛି ସେଇ ମୋର ପ୍ରାଣପତି ଆସି ଉଭା ହେଇଛନ୍ତି। ଏ ସମୟରେ ଭଗବାନ ଶିବ ପାର୍ବତୀଙ୍କୁ ଆଲିଙ୍ଗନ କରିଛନ୍ତି। ମା ପାର୍ବତୀଙ୍କର ହୃଦୟ ଆଜି ପରମାନନ୍ଦ ଲାଭ କରିଛି। କେତେ ଶହ ବର୍ଷ ପରେ ଆଜି ପ୍ରଭୁଙ୍କର ଏବଂ ମା ପାର୍ବତୀଙ୍କର ମିଳନ ହେଇଛି। ଅପୂର୍ବ ମିଳନ ଇଏ, ଗୋପାଳୁଣୀ ଏବଂ ଗୋପାଳଙ୍କର ମିଳନ। ଏକାମ୍ର କାନନରେ ଦିବ୍ୟ ଏହି ମିଳନ ମହୋତ୍ସବ ଉପସ୍ଥିତ ହେଇଛି। ସମସ୍ତ ଦେବତାମାନେ ପୁଷ୍ପ ବର୍ଷା କରିଛନ୍ତି। ଗୋପାଳୁଣୀଙ୍କ ଦକ୍ଷିଣ ଭାଗରେ ଗୋପାଳ ବିଜେ କରିଲେ। ଗୋଟେ କୁଞ୍ଜଲତାରେ ଗୋଟିଏ ଦୋଳିରେ ବସିଛନ୍ତି। ଗୋପାଳୁଣୀ ଗୋମାତାଙ୍କର ଦୁଗ୍ଧ ଆଣିଛନ୍ତି, ଗୋପାଳ ପ୍ରଭୁଙ୍କୁ ସେଟା ନିବେଦନ କରିଛନ୍ତି। ପ୍ରଭୁ ଗ୍ରହଣ କରିଲେ। ତାପରେ ଗୋଟେ ତାମ୍ବୁଳ ତାଙ୍କର ମୁଖରେ ଦେଇଛନ୍ତି। ମା ପାର୍ବତୀ ଦେବା ମାତ୍ରକେ ଆଖିରେ ଟିକେ ଟିକେ ଲୁହ ଆସିଗଲାଣି। ପ୍ରଭୁ ପଚାରିଛନ୍ତି, କ'ଣ ପାଇଁ ଏ ଚିନ୍ତା ତୁମ ମନରେ? କହିଲେ, ପ୍ରଭୁ, ଆପଣଙ୍କ ପରି ମୋର ପ୍ରିୟତମ ପ୍ରଭୁ ଥାଉ ଥାଉ ଦୁଇ ଜଣ ନୀଚ ଦୁଷ୍ଟ ମୋତେ କାମାସକ୍ତ ନଜରରେ ଅନଉଛନ୍ତି। ପ୍ରଭୁ, ତାଙ୍କୁ କେମିତି ମୁଁ ନାଶ କରିବି, ମୋତେ ଆଜ୍ଞା ଦିଅନ୍ତୁ। ଭଗବାନ ଶିବ ଗୋପାଳୁଣୀଙ୍କର ଥୋଡ଼ିକୁ ଧରିଛନ୍ତି, ତାଙ୍କର ମୁଖରେ ଥିବା ଅଶ୍ରୁ ଜଳକୁ ପୋଛି ଦେଇଛନ୍ତି, ତାଙ୍କୁ ନିଜର ବକ୍ଷସ୍ଥଳରେ ବିଜେ କରାଇଛନ୍ତି। ପ୍ରଭୁ କହିଲେ, କୀର୍ତ୍ତିବାସକୁ କିମ୍ପାଇ କରୁଅଛ ଭୟ, ତାଙ୍କଠାରୁ କେଉଁ ଗୁଣେ ମୁହିଁ ଅଟେ ବଡ଼। ସେ ତ ରାଜପୁତ୍ର ମୁହିଁ ଜାତିରେ ଗଉଡ଼, ତାଙ୍କୁ ଛାଡ଼ି ଗଉଡ଼କୁ ବରୁଛ କିମ୍ପାଇ? ଏକଥା ଗୋଟିକ ତବ ଉଚିତ ନୁହଁ। ସେଠି ପ୍ରଭୁଙ୍କୁ ବଡ଼ ଛଳନାର ଟିକେ ମାକୁ ହସେଇ ଦେବା ପାଇଁ ଟିକେ ବକ୍ର ଉକ୍ତି କରୁଛନ୍ତି। ବୋଲେ, କୀର୍ତ୍ତିବାସକୁ ତୁମେ କାହିଁ ଡରୁଛ? ତାଙ୍କର ଇଚ୍ଛା ପୂର୍ତ୍ତି କରୁନାହ କ'ଣ ପାଇଁ? ମୁଁ କ'ଣ ପାଇଁ ତୁମକୁ କୀର୍ତ୍ତିବାସ ଠାରୁ ଶ୍ରେଷ୍ଠ ଲାଗୁଛି? ସେ ତ ଅସୁର ଅଛନ୍ତି, ଦୈତ୍ୟ ଅଛନ୍ତି, କଶ୍ୟପ ଋଷିଙ୍କର ବଂଶରେ ସେ ଉତ୍ପନ୍ନ ହେଇଛନ୍ତି। ମୁଁ ତ ସାମାନ୍ୟ ଗୋଟେ ଗଉଡ଼।
ସେ ରାଜକୁମାର ଅଛନ୍ତି, ମୁଁ ତ ଏଠି ବଣେ ବଣେ ବୁଲୁଛି କେବଳ। ସେ ବିଶାଳ କାୟ ଶରୀର ଧାରଣ କରିଛନ୍ତି, ବହୁତ ତାଙ୍କର ଶକ୍ତି ଅଛି, ବଳ ଅଛି। ମା ପାର୍ବତୀକୁ ଏକଥା ଶୁଣଉଛନ୍ତି ପ୍ରଭୁ। ମା ପାର୍ବତୀ ସେଠି କହିଲେ, ମୁଁ ତ ଗୋପାଳୁଣୀ ଆଶ୍ରା ଗୋପାଳ ମୋହର,
ନମଃ ଶିବାୟ, ନମଃ ଶିବାୟ।
ରାଜା ସିନା ତା ରାଜ୍ୟକୁ ଅଟଇ ସୁନ୍ଦର,
ନମଃ ଶିବାୟ, ନମଃ ଶିବାୟ।
ତାକୁ ଛାଡ଼ି ଛାର ଶୃଗାଳରେ କେଉଁ ପରି,
ନମଃ ଶିବାୟ, ନମଃ ଶିବାୟ।
ପୀରତି କରିବି କୁହ ପଶୁରାଜ ନାରୀ,
ନମଃ ଶିବାୟ, ନମଃ ଶିବାୟ।
କାୟ ମନ ବାକ୍ୟେ ସଦା ତୁମ୍ଭକୁ ପୂଜଇ।
ନମଃ ଶିବାୟ, ନମଃ ଶିବାୟ।
ମା ପାର୍ବତୀ କହିଛନ୍ତି, ଯେମିତି ଗୋଟିଏ ସିଂହର ସ୍ତ୍ରୀ କେବେ ଶୃଗାଳକୁ ପତି ରୂପରେ ବରଣ କରିପାରିବ ନାହିଁ, ଠିକ୍ ସେମିତି ମୁଁ ଗୌଡ଼ୁଣୀ ହେଲେ ବି ମୋର ପତି ଗୌଡ଼ ହିଁ ଅଛନ୍ତି। ମୁଁ ଗୋପାଳୁଣୀ ହେଲେ ଆପଣ ମୋର ଗୋପାଳ ପତି ଅଛନ୍ତି। ପ୍ରଭୁ, ଆପଣ ମୋତେ କ'ଣ ପାଇଁ ଛଳନା କରୁଛନ୍ତି? ବାରମ୍ବାର ଆପଣ ପୁଣି ଲୁଚଉଛନ୍ତି ନିଜର କଥା, ପୁଣି କହୁଛନ୍ତି। ପ୍ରଭୁ, ମନ ପ୍ରାଣ ଇଏ ଶରୀର ମୋର ସର୍ବସ୍ୱ ଆପଣଙ୍କୁ ସମର୍ପିତ କରିଦେବା ପରେ ପ୍ରଭୁ, ଆପଣ ମୋତେ ଆଉ କଥାରେ ମୋତେ ମାୟା କରନ୍ତୁ ନାହିଁ, ମୋତେ ବାୟା କରନ୍ତୁ ନାହିଁ। ଭଗବାନ ସଦାଶିବ ସେଠି ଗୋପାଳୁଣୀଙ୍କୁ କହିଲେ, ହେ ଗୋପାଳୁଣୀ, ମୁଁ ତୁମର ପ୍ରୀତିର ପରୀକ୍ଷା ନେଉଥିଲି। ତୁମେ ଯେଉଁ କାନ୍ଦୁଛ, ତୁମ ମୁଖରୁ ଟିକେ ମଧୁର କଥା ଶୁଣିବା ପାଇଁ ମୁଁ ଏମିତି ବକ୍ରୋକ୍ତି କରିଥିଲି। ଶୁଣ, ପୂର୍ବ କାଳର ବୃତ୍ତାନ୍ତ ଶୁଣ ପ୍ରାଣ ସହି। ଦକ୍ଷିଣ ସମୁଦ୍ର ତୀରେ ବଣ ଥିଲା ରହି, ସେ ବଣ ନିକଟରେ ବିଦର୍ଭ ନାମେ ପୁର, ସେଠାର ନୃପତି ଅଟେ ଦ୍ରୁମିଳ ଅସୁର। ତାହାର ବେନିସୁତଙ୍କ ନାମ କୀର୍ତ୍ତି ଓ ବାସ, ପୁଅଙ୍କ ଦେଖି ସେ ହେଉଥାଏ ମହାତୋଷ। ଭଗବାନ ଶଙ୍କର କହୁଛନ୍ତି, ଦକ୍ଷିଣ ସମୁଦ୍ର ନିକଟରେ ପୂର୍ବ କାଳରେ ଦ୍ରୁମିଳ ନାମକ ଜଣେ ରାଜା ଥିଲେ। ଅସୁର ବଂଶର ସେ ରାଜା ଦ୍ରୁମିଳ ଦୈତ୍ୟ। ତାଙ୍କର ଦୁଇ ଜଣ ପୁତ୍ର କୃତି ଏବଂ ବାସ, ବଡ଼ ସୁନ୍ଦର, ବଡ଼ ବଳବାନ, ବିଶାଳ କାୟ ତାଙ୍କର। ଉତ୍ପତ୍ତି ସମୟରେ ହିଁ ବିଶାଳ ଶରୀର ତାଙ୍କର ଥିଲା। ଅନେକ ଯଜ୍ଞ କରିକି ବେଦ ବିଧାନରେ ବ୍ରାହ୍ମଣ ଦେବତାମାନଙ୍କୁ ସେ ତୋଷିଲା ସାଦରେ। ବହୁ ପ୍ରକାର ସେ ଯଜ୍ଞ ଯାଗ କରନ୍ତି, ବ୍ରାହ୍ମଣ ଏବଂ ଦେବତାଙ୍କୁ ଭକ୍ତି କରନ୍ତି, ଯାହାର ଫଳ କୀର୍ତ୍ତି ଏବଂ ବାସ ଅପୂର୍ବ ଜୟଲାଭ, ଅପୂର୍ବ ଶକ୍ତି ଲାଭ କରିଛନ୍ତି। ବ୍ରାହ୍ମଣ ଭକ୍ତି ଦ୍ୱାରା ତାଙ୍କୁ ତପସ୍ୟା କରିବାର ପ୍ରେରଣା ପ୍ରାପ୍ତ ହେଲା। କୀର୍ତ୍ତି ଏବଂ ବାସ କଠୋର ତପସ୍ୟା କରିବା ପାଇଁ ବଣ ମଧ୍ୟକୁ ପ୍ରବେଶ କରିଛନ୍ତି। ଏହାପରେ ଭଗବତୀ କେମିତି କୀର୍ତ୍ତି ଏବଂ ବାସକୁ ବଧ କଲେ, କ'ଣ ତାଙ୍କର ବିଚିତ୍ର ଲୀଳାର ରହସ୍ୟ, ବାସୁକୀ ନାଗ ମା ଭଗବତୀଙ୍କ ପାଖକୁ କେମିତି ଆସିଲେ, କ'ଣ ପ୍ରାର୍ଥନା କଲେ, ଏସବୁ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।